ବାଣପୁର ସେଣ୍ଟ ଜାଭିୟର୍ସ ହାଇସ୍କୁଲରେ ଚେସ୍ ପ୍ରତିଯୋଗିତା। ଖୋର୍ଦ୍ଧା ଜିଲ୍ଲା ବାଣପୁର ସେଣ୍ଟ ଜାଭିୟର୍ସ ହାଇସ୍କୁଲରେ ପ୍ରଥମ ଥର ପାଇଁ ଅନ୍ତଃ ସ୍କୁଲ ଚେସ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି ପ୍ରତିଯୋଗିତାକୁ ଶ୍ରୀପତି ମିଶ୍ର, ଅନ୍ତରାଷ୍ଟ୍ରୀୟ ଜ୍ୟୋତିର୍ବିଦ, ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଗୋଦାବରୀଶ ମହାବିଦ୍ୟାଳୟର ଅବସରପ୍ରାପ୍ତ କ୍ରୀଡ଼ା ଶିକ୍ଷକ ବୈରାଗୀ ଚରଣ ବଳ ଯୋଗଦେଇ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରମାନଙ୍କୁ ମାନପତ୍ର ସହ ପୁରସ୍କାର ବିତରଣ କରିଥିଲେ। ଏହି ଚେସ୍ ପ୍ରତିଯୋଗିତାକୁ ସ୍କୁଲର ନିର୍ଦ୍ଦେଶକ ଡକ୍ଟର ଶକ୍ତିପ୍ରସାଦ ମହାନ୍ତି, ବିଦ୍ୟାଳୟର ପ୍ରିନ୍ସିପାଲ ରବିନାରାୟଣ ହୋତା ପରିଚାଳନା କରିଥିବା ବେଳେ ପ୍ରଭାତ କୁମାର ମିଶ୍ର ଉକ୍ତ ପ୍ରତିଯୋଗିତାରେ ମୁଖ୍ୟ ଆର୍ବିଟର ଭାବେ ଯୋଗ ଦେଇଥିଲେ। ସର୍ବଶେଷରେ ପିଲାମାନଙ୍କୁ ଚେସ୍ ଖେଳ ଉପରେ କିଛି ଶିକ୍ଷା ଦେଇ ଭବିଷ୍ୟତ ପାଇଁ ସେ ପ୍ରଶିକ୍ଷଣ ବ୍ୟବସ୍ଥା କରିବେ ବୋଲି କଥିତ ଦେଇଥିବା ବେଳେ ଏହି ଚେସ୍ ପ୍ରତିଯୋଗିତା ପାଇଁ 7ଟି ସ୍କୁଲ ଭାଗ ନେଇଥିଲେ। ସେଥିମଧ୍ୟରୁ ଟାଙ୍ଗି ମାଉଣ୍ଟେନ ଲିଟ୍ରା ସ୍କୁଲ ପ୍ରଥମ ଓ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବେଳେ ବାଣପୁର ସରସ୍ୱତୀ ଶିଶୁ ମନ୍ଦିର ଛାତ୍ର ତୃତୀୟ ଓ ବାଣପୁର ସେଣ୍ଟ ଜାଭିୟର୍ସ ହାଇସ୍କୁଲର ଛାତ୍ର ଚତୁର୍ଥ ସ୍ଥାନ ଅଧିକାର କରିଥିଲେ। ବାଣପୁରରୁ ଏସ୍ସି ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।